ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ସାପ କେତେ ଦିନ ପର୍ଯ୍ୟନ୍ତ ଶୋଇପାରେ? ଏ 3 ବର୍ଷ, ବି 4 ବର୍ଷ, ସି 1 ବର୍ଷ, ଡି 8 ବର୍ଷ। ଏହାର ଉତ୍ତର 3 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ମୁଣ୍ଡ କାଟିଦେଲା ପରେ ବି ଜୀବଟି ବଞ୍ଚିପାରେ? ଏ ବେଙ୍ଗ, ବି ଅସରପା, ସି ଝିଟିପିଟି, ଡି ନେଉଳ। ଏହାର ଉତ୍ତର ଅସରପା। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଖଟା ଫଳ କ'ଣ ଅଟେ? ଏ କମଳା ଲେମ୍ବୁ, ବି ଅଁଳା, ସି ବିଜୋରା ଲେମ୍ବୁ, ଡି ତେନ୍ତୁଳି। ଏହାର ଉତ୍ତର ବିଜୋରା ଲେମ୍ବୁ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ହୃଦୟର ସ୍ପନ୍ଦନ ହାର ମିନିଟକୁ କେତେ ଥର ହୋଇଥାଏ? ଏ 82, ବି 72, ସି 56, ଡି 42। ଏହାର ଉତ୍ତର 72 ଥର। ପରବର୍ତ୍ତୀ ପ୍ରଶ୍ନ, ଧଳା ରଙ୍ଗର ସାପ କେଉଁଠି ଦେଖିବାକୁ ମିଳିଥାଏ? ଏ ଆଫ୍ରିକା, ବି ଭାରତ, ସି ଚୀନ, ଡି ବ୍ରାଜିଲ। ଏହାର ଉତ୍ତର ଭାରତ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜର ଆବିଷ୍କାର ପ୍ରଥମେ କେଉଁ ଦେଶ କରିଥିଲା? ଏ ଆମେରିକା, ବି ଭାରତ, ସି ଚୀନ, ଡି ବ୍ରାଜିଲ। ଏହାର ଉତ୍ତର ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ? ଏ 20 ବର୍ଷ, ବି 18 ବର୍ଷ, ସି 35 ବର୍ଷ, ଡି 25 ବର୍ଷ। ଏହାର ଉତ୍ତର 25 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ ହୀରାର ଆବିଷ୍କାର କେଉଁ ଦେଶରୁ ହୋଇଥିଲା? ଏ England, B Japan, C America, D Bharat. ଏହାର ଉତ୍ତର ଭାରତ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ମନୁଷ୍ୟ କେତେ ଲିଟର ପାଣି ପିଇବା ଆବଶ୍ୟକ? ଏ 1ରୁ 2 ଲିଟର, ବି 3ରୁ 4 ଲିଟର, ସି 5ରୁ 6 ଲିଟର, ଡି 8ରୁ 10 ଲିଟର। ଏହାର ଉତ୍ତର 3ରୁ 4 ଲିଟର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ଏ ଏପ୍ରିଲ 22, ବି ମାର୍ଚ୍ଚ 22, ସି ମାର୍ଚ୍ଚ 20, ଏପ୍ରିଲ 20। ଏହାର ଉତ୍ତର ମାର୍ଚ୍ଚ 22। ପରବର୍ତ୍ତୀ ପ୍ରଶ୍ନ, ନୀରଜ ଚୋପ୍ରାଙ୍କ ସହ କେଉଁ ଖେଳର ସମ୍ବନ୍ଧ ରହିଛି? A hockey, B football, C cricket, D javelin throw. ଏହାର ଉତ୍ତର ଜାଭେଲିନ୍ ଥ୍ରୋ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ କେବେ IAS ପରୀକ୍ଷା ହୋଇଥିଲା? ଏ 1950, ବି 1951, ସି 1952, ଡି 1953। ଏହାର ଉତ୍ତର 1950 ମସିହା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।